ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ପ୍ରେମରେ ମୁଁ ଖେଳାଳି ହେଲେ ତୁ ପରା ମୋ ପିଟି ମାଷ୍ଟର।
ଆଲୋ, ପ୍ରେମରେ ମୁଁ ରୋଗୀଟେ ହେଲେ ତୁ ଡାକ୍ତର, ତୁ ସିଷ୍ଟର। କଣ?
ଆରେ, ମତେ ପ୍ରେମ କରୁଛୁ, ପୁଣି କହୁଛୁ କଣ ନା ମୁଁ ତୋ ସିଷ୍ଟର?
ନା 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 ନା, ମୋ କଥାଟା ବୁଝିପାରିଲନି। ମୁଁ କହୁଛି ଯେ ଯଦି ମୁଁ ପ୍ରେମରେ ପଡ଼ିକି ଗୋଟେ ରୋଗୀ ହେଇଯାଏ, ତାହେଲେ ତମକୁ ଦେଖିଲା ବେଳେ ମତେ ଲାଗିବ ତମେ ହଉଛ ମୋ ଡାକ୍ତର, ମୋ ଇଞ୍ଜେକ୍ସନ ଫୋଡ଼ା ନର୍ସ ସିଷ୍ଟର।
ହଟ୍, ଫାଲତୁ କଥା।
ଆରେ ଓଡିଆଣି ଝିଅ, ଲାଜ କୁଳି ହୁଅ, ବେଣୀ କାଇଁ ଛାଟୁଚ ଲୋ? ଓଡ଼ିଆ ଘର ଝିଅ, ଓଡ଼ିଆ ହେଇକି ରୁହ। ଏ ମୋ ଘର କଥା, ଘର କଥା କେଡ଼େ ସୁନ୍ଦର ହୁଅନ୍ତା। ବାପା ସହିତ ବାପା ମା ପାଠ ସାଠ ପଢ଼େଇଲେ ଟିକେ ପାଠ କିଛି ବୁଝିବାର ନାହିଁ ନା। ମୁଁ ଆଲବମ ହିରୋଇନ ହେମି, ସିନେମାରେ ବାହାରିମି, ଟେଲିଭିଜନରେ ବାହାରିବି ଲୋ, ଛେନାଟା ମିଳିବ ସେଇଠି। ଜମାରୁ ମୋ କଥା ବୁଝ, ସିଆଡ଼ିକି ଯାଆନ ତମେ, ଜମାରୁ ସିଆଡ଼ିକି ଯାଅ ନାହିଁ। ମୋର ସୁନା ମୁଣ୍ଡା, ତମେ ସେମିତି ହେଇକି ଥାଅ।
ଶୁଣ, ମୁଁ ହିରୋଇନ ହେବି, ହେବି ମାନେ ହେବି। ଘରେ କେହି ମତେ ଛାଡୁନାହାନ୍ତି, ତୁ ମୋ ସହିତ ଟିକେ ଚାଲେ।
କୁଆଡେ?
ଡାଇରେକ୍ଟର ପ୍ରଡ୍ୟୁସର ପାଖକୁ।
ଡାଇରେକ୍ଟର ପ୍ରଡ୍ୟୁସର ପାଖକୁ? ଲୋ, ସେମାନଙ୍କ ପାଖକୁ କେହି ଦି ଜଣିଆ ଯାଆନ୍ତିନି।
ଆଉ?
ଆଉ ତୁ ଜାଣିନାହୁଁ ଯେ
ତୁ ମୋ ଭାଇ ହେଇକି, ମୋ ଧରମ ଭାଇ ହେଇକି ଯିବୁ।
ହଁ, ନା, ଧରମ ତ ଧରମ ଭାଇ ଭଳିଆଟା ସବୁବେଳେ ଅଳିଆ। ମୋ କଥା ଶୁଣ, ତାପରେ ତାଙ୍କ ପାଖକୁ ମତେ ନେଇକି ଯିବୁ ନା?
ହଁ।
ସେ ଗେଟ୍ ଆଗରୁ କହିବେ ତ କିଏ ଆସିଛନ୍ତି ତମ ସାଙ୍ଗ, ତୁ କହିବୁ ମୋ ଭାଇ, ତାଙ୍କୁ କହ ପଦାରେ ରୁହନ୍ତୁ ଭିତରକୁ। ଆଲୋ, ମେନ୍ କଥା ବେଳକୁ ତ ମୁଁ ଥିବିନି, ମୁଁ କାହିଁକି ତୋ ସାଙ୍ଗ ଯିବି? ତୁ ଗୋଟେ କାମ କର, ଏକିଟିଆ ବସରେ ପଳା, କିଛି ଅସୁବିଧା ନାହିଁ।
ନା, ମୁଁ ଯାଇପାରିବିନି ଏକୁଟିଆ, ତୁ ମୋ ସହିତ ଯିବୁ।
ହଁ? ଆମର ଯୋଉ ଲୋକବାକ ସବୁ ଅଛନ୍ତି, ଓଡ଼ିଶାରେ ବଞ୍ଚିଛନ୍ତି, ସବୁ ହେଉଛନ୍ତି, ବର୍ତ୍ତମାନ ଗୋଟେ ପରିସ୍ଥିତି ପଳେଇ ଆସିଛି, ଟେକା ଫିଙ୍ଗିବୁ ଯାହା ଉପରେ ପଡ଼ିବ ସିଏ କହୁଛି ମୁଁ ଆଲବମ୍ ହିରୋଇନ୍। ହେଲା କି? ଇଏ ଟୋକା ଯାକଙ୍କୁ ଆଲବମରେ ନେଲା ବେଳେ କହୁଛନ୍ତି 5000 10,000 ଟଙ୍କା ଦିଅ, ତମେ ହିରୋ ହବ। କିନ୍ତୁ ଝିଅମାନଙ୍କୁ ଡାକିଲା ବେଳକୁ ଆଉ ଟଙ୍କା ପତ୍ର ମାଗୁନାହାନ୍ତି।
ଆଉ?
ସିଏ ଯୋଉଟା ମାଗୁଛନ୍ତି ସେତେବେଳକୁ ଧରମ ଭାଇ ପୁରା ବେକାର, ମୁଁ ଯିବି ନାହିଁ। ମୋ କଥା ଶୁଣୁ, ସେଇଥିପାଇଁ କହୁଛି ମୋ ଧନ, ମୋ ସୁନା, ତୁ ମୋ ପାଖରେ ଅଛୁ, ସୁନା ମୁଣ୍ଡା ଟେଇକି ଅଛୁ, ଜମାରୁ ସେ ଆଲବମ୍ ଫାଲବମ୍ ଭିତରକୁ ଯାଆନି, ବୁଝିପାରୁଛୁ ନା? ସେମାନେ ନେଇକି ତୋତେ କ'ଣ ଟିକେ କେଞ୍ଚିବେ, କେଡ଼େ ବଡ଼ ହିରୋଇନ କରିଦେବେ, ମୁଁ ଜାଣିଛି। ଲାଷ୍ଟକୁ ମୋ ହାତରୁ ଯାଇଥିବ ଖସି, ମୁଁ ବସିକି ତାରା ଗଣୁଥିବି ବସି।
Hi sir.
Hi hi.
ମଲା, ୟାର ଦୋଷ ଅଛି ନା କଣ? ଓକେ, ମତେ ଏଠି କାଇଁ ଡକେଇଲେ?
ଆକ୍ଚୁଆଲି ମୁଁ ତମକୁ ଲାଇନ୍ ତ ନୂଆ ଆସିଛ ତମେ, ମୁଁ ତମକୁ ଆଲବମରେ ନେବି ବୋଲି ଭାବୁଛି।
Okay, what is your name, sir?
Myself Gokuli Maharana, come from Cuttack.
Cuttack?
Yeah.
Wow, ଆପଣ ଆଗରୁ କଣ କଣ ସବୁ ଆଲବମ୍ କରିଛନ୍ତି?
ଆକ୍ଚୁଆଲି ମୁଁ ବହୁତ ଆଲବମ୍ କରିଛି।
ଆଚ୍ଛା।
ହୁଁ।
ଯେମିତି କି?
ଯେମିତିକି ସିଜୁଗୁଳା ବୁଦା ମୂଳେ ଏଣ୍ଡୁଅ।
ହଁ। ଦେନ୍?
ଆଲୋ ମଇନା, ଇଏ ପଶିଗଲା ତଳକୁ ଅନା।
କିଏ?
ବେଙ୍ଗ।
Where is ବେଙ୍ଗ?
ଆଉ ଅଛି ନାଳୁଆ ଚେଙ୍ଗ।
ଓ, ଚେଙ୍ଗ।
ହୁଁ।
ଛି।
ଏ ଆହୁରି ଅଛି ନା।
ମୁଁ କୋଉଟାରେ କରିବି?
ଆକ୍ଚୁଆଲି ମୁଁ ତାର ନାଁ ଦେଇନି ତମକୁ, ଭାବିଲା ପରେ ମୁଁ ଦେମି ମୋଟି ହାତୀ।
ଦେନ୍?
ହୁଁ।
ଦେନ୍?
ହାତୀ ଛୁଆ।
ଚୁଁ।
ବେ ଧଡ଼।
କଣ ହେଲା?
ଇଏ ଧଡ଼ କିଏ ଝୁମା? ଇଏ ଧଡ଼ କିଏ?
ବା ଶୁଣ ନା।
କଣ?
ସିଏ ହେଉଛନ୍ତି producer, big producer from Cuttack.
Big producer? ଆରମ୍ଭ ହେଇନି ସରିଯାଉଛି, ବିଗ୍ କୁଆଡୁ ହେଲା ଇଏ? ହାଁ? ଏ ସାର୍ଟ ପ୍ୟାଣ୍ଟ ପିନ୍ଧିଦେଇକି ଭିତର ଗୁଡାକୁ ଲୁଚଉଛୁ, ଭିତରେ କିଛି ଅଛି ନା ଖାଲି ଡାଇରେକ୍ଟ ହାଡ଼ ଗୁଡା?
ଅଛି।
କିଏ ତୁ?
Producer. Gokuli Maharana, come from Cuttack.
Gokuli Maharana, ପିଟିକି ତ ଦିହ ହାତରେ ଆଜି କରିଦେମି 41ଟା ଖଣ୍ଡେ କଣା, ଛତଟା ମନେ ରଖିଥା। କେସରେ ଫେସରେ କରୁଛୁ ତୁ?
ହୁଁ।
କଣ କରୁଛୁ ଆଗରୁ?
ନାଳୁଆ ଚେଙ୍ଗ।
ହୁଁ, କଣ?
ନାଳୁଆ ଚେଙ୍ଗ।
ଆଇଁଷ ଟେକିବେ ତୁ, ଆଉ କଣ କରୁଛୁ?
ସିଜୋ ବୁଦା ମୂଳେ ବେଙ୍ଗ।
ହଁ, ସିଜୁ ବୁଦା ମୂଳେ ବେଙ୍ଗ।
ବେଙ୍ଗ।
ହଁ, ଆଉ?
ଆଲୋ ମଇନା, ବେଙ୍ଗ ପଶିଗଲା ତଳକୁ ଅନା।
ହୁଁ।
So sweet.
ମାରିକି ଚଟକଣି ତ ବୁଲିକି ପଡିବୁ, କହିଲା ସୋ ସୁଇଟି।
ମୁଁ ଆଲବମ୍ କରିବି।
ଲୋ, ଏଇଗୁଡ଼ା ସବୁ ସୁଇଟି ନା? ହେଁ, ଏଇଗୁଡ଼ା ସବୁ ସୁଇଟି ନା? ତତେ ମିଠା ଲାଗିଥିବ, ରସ ବହୁଥିବ, ନାଳୁଆ ଚେଙ୍ଗ ଥିବ।
ଆହୁରି କରିଛି ମୁଁ ଆଲବମ୍।
କଣ?
ଚୁପ୍, ମୁଁ ମୁତୁଛି।
ଏଗୁଡ଼ା ସବୁ କ୍ୟାସେଟ ନା? ହେଁ?
ବଢିଆ ହେଲା।
ଛି।
ଏଇ ଯୋଉ ମାନେ ଚେଙ୍ଗ ବେଙ୍ଗ ଆଉ ତାପରେ କ'ଣ ଏକ ୟାରି ଉପରେ ଗୀତ କରିବା ହେଇଛି ବୋଲି ତମ ସ୍ୱାସ୍ଥ୍ୟ ହଉଛି ଏଇଆ। ଚାଲି ଆସିଲା ଆଉ ଗୋଟେ ପୁଣି ନୂଆ ବକରା ପାଇଛ ଆଉ କଣ?
ମୁଁ album କରିବି।
ହେଁ? ପାର୍କକୁ କଣ ନେଇକି ଡାକିଛ ଏ ଝୁମାକୁ?
ଆକ୍ଚୁଆଲି
ମୁଁ ଆଜି ତମ ଘରକୁ ଗଲାବେଳକୁ ମୁଁ କହିଲି, ଝୁମା କାଇଁ? ତ ବୋଉ କହିଲା, ସେ ପାର୍କକୁ ଯାଇଛି, ତା ସାଙ୍ଗ କିଏ ଅଛି। ଇଏ ସାଙ୍ଗ?
ତମ ମୋବାଇଲ ସୁଇଚ ଅଫ୍ ଥିଲା।
ସାଙ୍ଗ ଇଏ?
ପ୍ରଡ୍ୟୁସର।
ଏଇ ଡାକ୍ତର ଦେଖଉନୁ ରେ।
ଡାକ୍ତର ଦେଖେଇବି?
ହୁଁ।
କାହିଁକି?
ବେ ଡାକ୍ତର, ତମେ କ'ଣ, ତୁ ତ କାମ କ'ଣ? ପ୍ରଡ୍ୟୁସର।
ପ୍ରଡ୍ୟୁସର।
ତମ ପ୍ରଡ୍ୟୁସର ଗୁଡ଼ାଙ୍କୁ ଅନୁରୋଧ କରୁଛି, ଯାଇ ଡାକ୍ତର ଚେକଅପ୍ କର। ତମ ଡାଲା ଯେମିତି ଅବସ୍ଥା ହେଲାଣି, ଇଞ୍ଜିନ କୋଉ କାଳେ କେତେବେଳେ ମରିଯିବ ଠିକଣା ନାହିଁ। ଆଉ ଜମାରୁ ପାର୍କକୁ ଡାକେନି। ମୁଁ ଜାଣିବି ନାହିଁ, ଝୁମା ଯାଇକି ଆଲବମ୍ କରିକି ଆସିବ, ଗାଁ ଟୋକା ମୋତେ କହିବେ ତୋ ମାଲଟା ଯାଇକି ନାଚିଲାଣି। ବାପା ମା ତ ଘରେ ଅଛନ୍ତି, ସିଏ ଜାଣିନାହାନ୍ତି। ମୋତେ ହଜାରେ ଥର କରି କହିଲା, ମୁଁ ଯଦି ଗୀତ ଫିତ ସୁଟିଂ ଫୁଟିଂ ଲାଇନ୍କି ଯାଇ ଡିରେକ୍ଟର ପାଖକୁ ଯିବି, ପ୍ରଡ୍ୟୁସର ପାଖକୁ ଯିବି, ତୁ ମୋ ସାଙ୍ଗରେ ଯିବୁ ଭାଇ ଭଳିଆ ହେଇକି। ହଜାରେ ଥର ମନା କଲା ପରେ କେତେବେଳେ ଖସିକି ପଳେଇଛି, ଗୀତ କରିଦେଇକି ପଳେଇ ଆଇଲାଣି, ବାଜୁଛି। ଛି, କ'ଣ ଡ୍ରେସ୍ ପିନ୍ଧିଛି, ଗାଁ ଲୋକ ଗୁଡ଼ା ନାକରେ କାଠି ଦେଇକି ହସୁଛନ୍ତି।
ହାଇ, ମୁଁ ନା ଆଲବମ୍ କରିକି ଆସିଲି, ମୁଁ ହିରୋଇନ ହେଇଗଲି। ୱାଓ! ଗୀତ ଶୁଣିବୁ? ଶୁଣିବୁ? ହିରୋ ମତେ କହୁଛି, ଆଲୋ ମୋ କାକୁଡ଼ି କଷି, ତୁ ତ ମୋ 16 ବୟସୀ। ତାପରେ ସବୁ ଲାଗେ ଅଧା ଅଧା। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। କଣ ହେଇଛି?
ଯେତେବେଳେ ଭୁଲ ଜିନିଷକୁ ବହୁତ ପ୍ରଶଂସା ହୁଏ, ସେତେବେଳେ ଜାଣିବୁ ତା ଭିତରେ ଗୋଟେ କ'ଣ ବିରାଟ ମାନେ ଗୋଟେ ଷଡ଼ଯନ୍ତ୍ର ଥିବ। ଇଲୋ, ତୁ ତ ମତେ କହିଲୁ ମୋ ବାପା ମା ଅଛନ୍ତି, ସେମାନେ ବାହାରକୁ ଯିବେ ନାହିଁ, ତୁ ମୋ ସାଙ୍ଗରେ ଯିବୁ। ମୁଁ ଜାଣିନାହିଁ ତତେ କିଏ ନେଇକି ଗଲା, ସେ ଧେଡ଼ିଆ।
ହଁ, ସେ ଗୋକୁଳ ପ୍ରଡ୍ୟୁସର।
କୁକୁଡ଼ାକୁ ଯେମିତି ଫାଡ଼ନ୍ତି, ତଳ ଗୋଡ଼ ଗୋଟେ ଇଏ ଗୋଡ଼ ଗୋଟେ ଧରିକି ଚିରି ଦେବି ତାକୁ, ଦାନ୍ତ କାଟି ଫିଙ୍ଗିଲା ଭଳିଆ ଅଲଗା ଅଲଗା କରିକି ଫିଙ୍ଗିବି, ତାହେଲେ ଯାଇକି ସେ ଜାଣିବ ସେ ଧେଡ଼ିଆ।
ନାଇଁ, ମୁଁ ତାଙ୍କ ନେକ୍ସଟ ଫିଲ୍ମରେ ହିରୋଇନ ହଉଛି। ସେମିତି କରନି ପ୍ଲିଜ, ସେମିତି କରନି ପ୍ଲିଜ, ସେମିତି କରନି, ମୁଁ ହିରୋଇନ ହେବି।
କହିଛନ୍ତି ତତେ?
ହଁ।
ପୁରୀ ଫୁରୀ ଆଡ଼େ ଯାଇନୁ ତାଙ୍କ ସାଙ୍ଗରେ?
କୁଆଡ଼େ ଯାଇନି।
କୁଆଡ଼େ ଯାଇନୁ? ଡାଇରେକ୍ଟ ଯାଇଛୁ, ସୁଟିଂ କରିକି ଆଇଛୁ?
ହଁ।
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 ହଁ, ସେଇଟା ବି ଠିକ କଥା। ମୁଁ ଏବେ ଖବର କାଗଜରେ ପଢୁଥିଲି ଯେ ଓଡ଼ିଶାରେ ଆଉ ଆଲବମ ହଉନାହିଁ, ଆଲବମ କଲି କମିଗଲାଣି। ଏବେ ଯେମିତି ଆଲବମ ବାଲା ଛତୁ ଫୁଟିଲା ଭଳିଆ ପ୍ରଡ୍ୟୁସର ବାହାରୁଥିଲେ, ଏବେ କାଳେ ସିନେମା ବାଲା ସେମିତି ବାହାରୁଛନ୍ତି। ଗୋଟେ ମାସରେ 30ଟା 35ଟା ଲେଖା ଫିଲ୍ମ ହେଉଛି। ବାସ୍, ଏବେ ଗୋଟେ ନୂଆ ପ୍ରହସନ ପୁଣି ଆରମ୍ଭ ହବ। ପୁଣି ତୋ ପରି ଝୁମା ଅନେକ ଯିବେ, ଅନେକ ଯାଇକି ବଳି ପଡ଼ିବେ। ଆଉ ଏମିତିକା ଡ୍ରେସ୍ ପିନ୍ଧିକି ସିଏ ଗୀତରେ ନାଚିବେ କି ଅଭିନୟ କରିବେ, ତାକୁ ଦେଖିଲା ପରେ ବାପା ମା ଛେପରେ ବୁଡ଼ି ମରିବେ, ଗାଁ ଟୋକା ଖାଲି ସିଟି ମାରିବେ, ହେଇ ଏ ଆମ ଝୁମା ହିରୋଇନ ହେଇଗଲା।
ଝୁମା କାଇଁ?
ଆସିଲା ବେଳେ କିଏ କାହିଁ?
ଝୁମା, ଝୁମା।
କହିବି, ମୁଁ କହିବି। ଆସିଲା ବେଳେ କାହା ମୁହଁ ଚାହିଁକି ଆସିଛ ଆଜି? ହଁ ନା, ବାହାର ଲୋକ, ପଦା ଲୋକ, ସ୍ତ୍ରୀ ଘର ଲୋକଙ୍କ ମୁହଁ ଗୁଡ଼ା କାମ ଦିଏନି। ପଦା ଲୋକ କାହାର ଦେଖିଛ? କୁକୁର, ବିଲୁଆ, ବଣି କ'ଣ ଦେଖିଛ ନା କିଛି ଦେଖିନ ସେଗୁଡ଼ା କିଛି?
ଦେଖିଛି।
ଏଇଖିଣା ମନେ ପକେଇବା ଦରକାର ନାହିଁ, ଏଇଠୁ ଗଲା ପରେ ତମେ ମନେ ପକେଇବ କାହା ମୁହଁ ଚାହିଁକି ଯାଇଥିଲି। କୁହ, କ'ଣ ଆସିଥିଲ କୁଆଡ଼େ?
ଆକ୍ଚୁଆଲି ଆମର ସର୍ଟ ରେଡି ହେଇଗଲାଣି।
କ'ଣ?
ସର୍ଟ, ଆମର ଯୋଉ ଫିଲ୍ମ ତା କରୁଛୁ, ସୁଟିଂ କରୁଛୁ, ସର୍ଟ ରେଡି ହେଇଗଲାଣି।
ସୁଟିଂ, ହଁ।
ମୁଁ ଘଣ୍ଟେ ହେଲା ଆସି ଅପେକ୍ଷା କରୁଛି। ଝୁମା କାଇଁ?
କିଏ କାହିଁ?
ଝୁମା, ଝୁମା।
ଝୁମା, ଝୁମାକୁ ନବା ନେଇକି ଆସିଛ? ବଢିଆ ଟାଇମରେ ଆସିଛ, ମୁଁ ବି ଭଲ ସମୟରେ ତମ ଦେଖା ହେଇଛି। ଆଗରୁ କେତେ ଥର ନେଲଣି ତାକୁ ଏମିତି?
ଆଗରୁ 6-7 ଥର।
କ'ଣ ପାଇଁ? ଆଲବମ୍ ପାଇଁ?
ଆଲବମ୍ ପାଇଁ।
ଆଲବମ୍ ପରା ଗୋଟେ ସିଏ କରିଛି ଏପର୍ଯ୍ୟନ୍ତ।
ନା, ଆମର ଯେ ଗୋଟେ ସିନ୍ଟା 6 ଥର ହୁଏ।
ଆଉ
6 ଦିନ ଲାଗେ।
6 ଦିନ? ହିରେ ବାପା, ସେଇ ନାଗି ସ୍ୱାସ୍ଥ୍ୟ ତମର ଏଇଠି 6 ଦିନ ଲେଖା ନେଇକି ଗୋଟେ ଗୋଟେ ଗୀତ କରୁଛ ଆଉ କ'ଣ?
ଗୋଟେ ଗୀତ ଆଉ।
ଆଚ୍ଛା, ତମ ଗାଁରେ ଆଗରୁ କେହି ଆଲବମ୍ କରିଥିଲେ ଧେଡ଼ିଆ? ହେଁ? ଗୋଟେ ପ୍ରହସନ ଚଳି ଚଳିଛି ଚଳିଛି ମାରିକି। ଏଇ ଶୁଣ, ଏଇ ମୋ କଥା ଶୁଣ, ମୋ କଥା ଶୁଣ। ଫର୍ଦର ଟାଇମ୍ ସାରା ଗାଁକୁ ଆସିବୁ।
ଆରେ ଆରେ, ଇଏ କଣ ହଉଛି? ଆରେ ଆରେ, ମୋ ପ୍ରଡ୍ୟୁସରକୁ ମାରୁଛ କଣ ପାଇଁ?
ହାଁ?
କାଇଁ ମାରୁଛ? ଛାଡ଼ ତାଙ୍କୁ, ଛାଡ଼। ଆଉ କଣ?
ପ୍ରଡ୍ୟୁସରକୁ କାହିଁକି ପ୍ରଡ୍ୟୁସରକୁ କାହିଁକି ମୁଁ ମାରୁଛି? ୟା ପରେ ତୋ ତଣ୍ଟି ଚିପିକି ମାରିଦେବି ତତେ।
ନା ନା, ସେମିତି ହନି। ଦେଖ, ମୁଁ ତାଙ୍କ ନେକ୍ସଟ ଫିଲ୍ମରେ ହିରୋଇନ ହଉଛି ନା, ମାରନି ତାଙ୍କୁ।
ଇଏ ସାଲା ଧେଡ଼ିଆ ବି ଠିଆ ହେଇଛି, ତୁ ବି ଅଛୁ ଏଠି। ଗୋଟିଏ କଥା ମୋ ମୁଣ୍ଡକୁ ଫାଇନାଲି ଆସିଲା, ତ ମାଡ଼ ଖାଇଲା ପରେ ବି ତମେ ଗୋଟେ ଏତେ ଅଲଜ୍ୟା ହେଇଯାଇଛ ନା? ହେଁ, ଫ୍ରେମ୍ ବ୍ୟତୀତ ଫ୍ରେମ୍ ଦେଖୁଛୁ ତୁ? ହେଁ, କି ଫ୍ରେମ୍ ବେ ଇଏ? ସେ ଦୁଇଟା ଯୋଡ଼ିବୁନି। ମୋର କହିବାର କଥାଟା ହେଉଛି ଯେ ମୁଁ ଗୋଟିଏ ଜିନିଷ ଏଇଠି ଶିଖିଲି, ଗୋଟିଏ ଜିନିଷ ଏଇଠି ମୁଁ ଶିଖିଲି। ଧୀରେ କି ଠିଆ ହବୁ ନା ଏଇଠି? ଗୋଟିଏ ଜିନିଷ ମୁଁ ଏଇଠି ଶିଖିଲି।
କଣ ପାଇଁ ତାଙ୍କୁ ସେମିତି କରୁଛ?
ଗୋଟିଏ ଜିନିଷ ମୁଁ ଏଇଠୁ ଶିଖିଲି ତମ ପାଖରୁ, ଚୁପ୍, କଥା କହିବୁନି, ଯେ ଏଠି ପ୍ରଡ୍ୟୁସର ମାନଙ୍କର ଭୁଲ ଯେତିକି ତାଠାରୁ ଅଧିକା ଭୁଲ ତୁ ଝୁମା ତମରି ମାନଙ୍କ ପାଖରେ। ଆରେ ସେଗୁଡ଼ା ଯେତେବେଳେ ଆସୁଛନ୍ତି ତାଙ୍କୁ ମୁହେଁ ମୁହେଁ ଉତ୍ତର ଦେଇଦେଲେ ସେମାନେ ସିଆଡ଼ୁ ପଳାନ୍ତି। ତମେ ବ୍ୟାକୁଳ ହେଇଯାଉଛ, ହିରୋଇନ ହବ, ଆମେ ଅମୁକେ କରି ପକେଇବୁ, ସମୁକେ କରି ପକେଇବୁ।
କଲି ନା ନାଇଁ?
ହାଁ?
କରିଲି ନା ନାଇଁ?
ହଁ, କରୁଛୁ ନା। ତ ବାପା 5 ଦିନ ହେଲାଣି ଘରୁ ବାହାରୁନାହାନ୍ତି ତୋ ଗୀତ ଦେଖିଲା ପରେ। ଲୋ, ସେ ଡ୍ରେସ୍ ଗୁଡ଼ା ପିନ୍ଧିଲା ବେଳକୁ ତମକୁ ଟିକେ ଲାଜ ଲାଗୁନି କ୍ୟାମେରା ଆଗରେ? ହେଁ? ଆଉ ଶୁଣ, ଫର୍ଦର ଟାଇମ୍ ଝୁମା ପାଖକୁ ତମେ ଆସିବ, ତାପରେ ଚିହ୍ନିବ ଯେ ମାଡ଼ କାହାକୁ କହନ୍ତି, ଦାନ୍ତ ପାଟି ଗୁଡ଼ା ପିଟିକି ହାତରେ କେମିତି ଦିଆଯାଏ, ଗୋଡ଼ ହାତ ଗୁଡ଼ା ଟୋଟାଲି ଖୋଲିକି ହାତରେ ଧରିକି ତମକୁ ତମ ଘରକୁ ପଠେଇଦେବି।
ନୋ।
ସ୍ତ୍ରୀ ଯଦି ଚିହ୍ନିଦେଲା ଇଏ ସ୍ୱାମୀ, ତାହେଲେ ମୋ ନାଁରେ ଗୋଟେ କୁକୁର ତମେ ରଖିବ, ହେଲା? ଫେର ଢେଡ଼ିଆ ମୁଣ୍ଡ ହଲୁ ଯାଉନି ବେ ଏଠୁ।
ଦେଖେ, ତୋ ସହିତ ଆଜି ମୋର ସବୁ ସମ୍ପର୍କ କଟିଲା।
କଟିଯାଉ, କଟିଯାଉ ମୋର ସମ୍ପର୍କ। ତୋର ଯଦି ସେମାନଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାର ଅଛି ଯୋଡ଼, କିନ୍ତୁ ମୁଁ ଏମିତିକା ଝିଅଟେ ଖୋଜୁଛି ଯାହାକୁ ମୁଁ ବାହା ହେବି, ସେ ନିହାତି ଗୋଟେ ଓଡ଼ିଆଣୀ ଝିଅଟେ ହେଇଥିବା ଦରକାର, ଯିଏ ଓଡ଼ିଆର ସଂସ୍କୃତିକି ବୁଝୁଥିବ, ହେଲା? ତମ ଭଳି ଏଇମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ସଂସ୍କୃତିକି ଭୁଲିଯିବା ଚରିତ୍ର ମୋର ଦରକାର ନାହିଁ। ଛି।